ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଓଡ଼ିଆ ବୋହୂ ଅନୁପମା ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ, ଆପଣମାନଙ୍କ ପରିବାର ସମସ୍ତେ ଭଲ ଥିବେ, ଖୁସି ଥିବେ, ପୁରା ବିନ୍ଦାସ ଥିବେ। ତ ସାଙ୍ଗମାନେ, ଏବେ ପୁରା ସକାଳ 9:30 ହେଲାଣି। ତ 9:30 ଦେଖନ୍ତୁ ଆମର ଏଠିକାର ପାଗ କେମିତି। ଆଉ ତା ସାଙ୍ଗେ ଦେଖନ୍ତୁ, ଆମ ଭାଇ ଜଣେ କାମ କରିବା ପାଇଁ ଆସିଥିଲେ। ତ ସିଏ ଦେଖନ୍ତୁ ଇଟା ତ ନେଇକି ଆସୁଛନ୍ତି। କେମିତି ଲାଗୁଛି ଆଜି ମେଘୁଆ ପାଗରେ ଆଜି କାମ କରିବା ପାଇଁ କେମିତି ଲାଗୁଛି ତମକୁ?
କାମ ତ ଭଲ ଲାଗୁଛି, ହେଲେ ମେଘର କାମ କରିହବ ପାଗ।
ହଁ, ସିଏ ବି ଗୋଟେ ପ୍ରକାର।
ପାଗଟା କିନ୍ତୁ ଭଲ ଅଛି।
ହଁ, ପାଗଟା ଭଲ ଅଛି କାମ କରିବା ପାଇଁ, କିନ୍ତୁ କାମ ହେଇପାରିବନି ଯେହେତୁ ଯୋଉଟା ଖରାରେ କରିବା କଥା ସେଟା ଆଜି ହବ, ସେଟା ତ କରିହବନି ନା।
ନା। ନା, କାମ ହବନି।
ହଁ, ଆଉ ଆମ ପିଲାମାନେ ଦେଖନ୍ତୁ, ଅଙ୍ଗନବାଡି ଖୋଲି ଯାଇଛି ଦେଖନ୍ତୁ। ଏଇ, ତମେ ଆଜି ଯାଇଥିଲ ଅଙ୍ଗନବାଡି? କଣ ଖାଇକି ଆସିଲ? ତ ମାନେ ଅଙ୍ଗନବାଡି ଯାଇଥିଲେ, କାହିଁକିନା ସ୍କୁଲ ତ ଛୁଟି ପଡ଼ିଥିଲା। ଏଇ ବର୍ଷା ପାଇଁ ଦେଖନ୍ତୁ ପୁଣି ଥରେ ସ୍କୁଲ ମାନେ ଅଙ୍ଗନବାଡି ଖୋଲି ଯାଇଛି। ତ ଆଜି ଯାଇଥିଲେ ଏମାନେ, ପାଠ ପଢିଛନ୍ତି ଆଉ ଡାଲି ଭାତ ଖାଇଛନ୍ତି। ତା ସାଙ୍ଗରେ ଏଇ ଯେ ମେଘ ପାଗ ହେଲା ତାଙ୍କୁ ବହୁତ ମଜା ଲାଗୁଛି। ଏମାନଙ୍କୁ ସିନା ମଜା ଲାଗୁଛି, କିନ୍ତୁ ଯେଉଁମାନଙ୍କର କାମ କିଛି ଥିଲା ନିହାତି, ତ ଯେଉଁ କାମ ଶୁଖିଲା ପାଗରେ କରିବା କଥା, ତ ସେ କାମ ବର୍ଷା ହେବା ଦ୍ୱାରା କରି ହଉନାହିଁ। ତ ଦେଖନ୍ତୁ ସେସବୁ କ'ଣ ମୁଁ ଆପଣଙ୍କୁ ଦେଖେଇବି। ଏଇଠି ଆମର ଜଣେ କାକା, ତାଙ୍କର ଦେଖେଇଥିଲି ଆପଣମାନଙ୍କୁ, ସେ ଯେ ତାଙ୍କର ଧାନ ବିଡ଼ା ସବୁ ନେଇକି ଆସିଥିଲେ ବିଲରୁ। ସେ ତାଙ୍କର କାମ କରିପାରିଲେନି, କାହିଁକି ନା କାମ କରୁ କରୁ ତାଙ୍କର ଅଧାରୁ ରହିଗଲା କାମ, ଯେହେତୁ ବର୍ଷାଟା ହେଲା। ତ ଦେଖନ୍ତୁ କେତେ ବ୍ୟସ୍ତ ହେଇକି ସବୁ ଗୋଟେଇବାରେ ଲାଗିଛନ୍ତି ଧାନ। ଧାନ କିଛିଟା ପିଟିଥିଲେ ବିଲରୁ ଆଣିକି। ଚାଲନ୍ତୁ ଦେଖିବା। ତ ଏଠି ଦେଖନ୍ତୁ କେତେ ଜୋରସେ କାମ ଚାଲିଛି ତାଙ୍କର। ମାନେ ଏବେ ଧାନ ତାଙ୍କର ବିଲରୁ ଧାନ ବିଡ଼ା ଆଣିକି ପିଟୁଥିଲେ। ଦେଖନ୍ତୁ କିଛିଟା ପିଟିଥିଲେ, କିନ୍ତୁ ବର୍ଷା ଆସିଗଲା, ଓଦା ବି ହେଇଯାଇଛି ରାସ୍ତା। ଏବେ ଟିକେ ନାହିଁ, କିନ୍ତୁ ମେଘ ପାଗ କରିଛି। ତ ଏଠି ଦେଖନ୍ତୁ ଚାଲିଛି, ସବୁ ଗୁଛା ଗୁଛି କରିସାରିଲେଣି। ଆଉ କିଛି ଦେଖନ୍ତୁ ଏଠି ଢାଙ୍କି ଦେଇ ସାରିଲେଣି, ଜୋରରେ ପଲିଥିନରେ ଢାଙ୍କିଛନ୍ତି ଦେଖନ୍ତୁ। ଆଉ ଏଠି ତ ଆମର ଲାଗିଯାଅ ଲାଗିଯାଅ କାମରେ। ଏ ଭାଇମାନେ ମୁହଁ ଦେଖାଉନାହାନ୍ତି ଯେହେତୁ ତାଙ୍କୁ ଲାଜ ମାଡୁଛି। ମୁଁ ପାଖକୁ ନେଇକି ଦେଖେଇବି କେତେ ସେ ମୁହଁ ତଳକୁ କରି ରଖିବେ ଦେଖିବେ। ତ ଦେଖନ୍ତୁ ଏଠି କାକାଙ୍କର କାମ ପାଇଁକି ରୋଡ ଆସିସାରିଛି। ତ ଏଠି ରୋଡ କାମ ଚାଲିଛି। ଆଉ ମେଘୁଆ ପାଗରେ ଆଉ ଗରମ ହବାର ନାହିଁ, ଯେତେ କାମ କରୁଛ କର। ଏ ଦେଖନ୍ତୁ, ଏଠି ଦେଖନ୍ତୁ ଏଠି କେତେ ବ୍ୟସ୍ତ ହେଇକି ତାଙ୍କ କାମ କରୁଛନ୍ତି। ସବୁ ଧାନ ବିଡ଼ା ଗୁଡାକ ଦେଖନ୍ତୁ ୟା ଭିତରେ ଢାଙ୍କିକି ରଖିଦେଇଛନ୍ତି। ପୁରା ବର୍ଷା ଦିନ ହେଲା ଭଳିଆ ପୁରା ପାଗଟା କରିଦେଇଛି। ତ ଦେଖନ୍ତୁ ଚାରିଆଡେ କେମିତି ଗଛ ପତ୍ର ସବୁ ପବନରେ ପୁରା ଏପଟ ସେପଟ ହେଇଯାଉଛି। ଆପଣଙ୍କୁ ଦେଖାଉଛି ଏବେ ଟିକେ ବ୍ୟାକ୍ କ୍ୟାମେରା କରିକି। ଦେଖୁଛୁ ନା ଏତେ ଜୋର ପବନ ହଉଛି। ତ ଏବେ ତ ମୁଁ ଯିବି ଦୋକାନକୁ, ଚାଲନ୍ତୁ ଯିବା ଦୋକାନରୁ ଟିକେ ଡାଲି ନେଇକି ଆସିବା। ତ ସାଙ୍ଗମାନେ, ମୁଁ ତ ଆମ ଦୋକାନକୁ ଯାଇଥିଲି, ଆଉ ଦୋକାନରୁ ଦେଖନ୍ତୁ ନେଇକି ଆସିଛି ଡାଲି, ଆଉ ତା ସାଙ୍ଗରେ ଅଛି ପାମ୍ପଡ଼। ତ ଆଜି ଡାଲି, ପାମ୍ପଡ଼ ଆଉ ଶାଗ, ଆଉ କିଛି ହଉଛି ଦେଖିବା କ'ଣ କ'ଣ ରୋଷେଇ ହେଲା ବେଳେ ଜଣାପଡ଼ିବ ଆଉ କ'ଣ ରୋଷେଇ କରିବାକୁ ପଡ଼ିବ। ତ ଯାହା ବି ହଉ ଦୋକାନ ଯାଇକି ମୁଁ ତ ଡାଲି ପାମ୍ପଡ଼ ନେଇ ଆସିଲିଣି। ବାକି ସେ ଯାଏ ରୋଷେଇ କରେ, କାହିଁକିନା ଏମିତି ବି ଦେଖନ୍ତୁ ଅନ୍ଧାର କରିଲାଣି ମେଘ, କେତେବେଳେ ବି ବର୍ଷା ଜୋର ଆସିବ ସେଟା କହିହେବନି। ଏମିତି ତ ଥରେ ବର୍ଷା ଆସିକି ବନ୍ଦ ହେଇଗଲାଣି। ତ ଚାଲନ୍ତୁ ଘରକୁ ଯିବା, ଘରେ କ'ଣ ହଉଛି ସେସବୁ ଦେଖିବା। ତ ଏଠି ଦେଖନ୍ତୁ ଆମର କେତେ ଜୋରସେ ପାଣି ଆସୁଛି, ଦେଖୁଛନ୍ତି ନା? ଆମର ଲାଷ୍ଟ ମୁଣ୍ଡାରେ ଏତିକି ଜୋର ପାଣି ଆସୁଛି। ଏ ପାଣି ଦେଖି ଆମେ ବହୁତ ଖୁସି ହେଇଯାଉଛୁ। ତ ଚାଲନ୍ତୁ ଏବେ ଘରକୁ ଯିବା। ଆଉ ଘରେ ତ ଏଠି ମିସ୍ତ୍ରୀ ମାନେ ଦେଖନ୍ତୁ କାମ କରୁଛନ୍ତି। ଆଜି ପାଗଟା ଖରାପ ହେଲା ପରେ ବି କରୁଛନ୍ତି। ଦେଖାଯାଉ ଯଦି ବର୍ଷା ହବ ତ ଫେର ବନ୍ଦ କରିଦେବେ। ଦେଖନ୍ତୁ ତ ଖିଆପିଆ ଆମର ସରିଲାଣି। ଶୋଇ ଉଠିକି ଦେଖନ୍ତୁ ପୁରା ଏବେ ହେଲାଣି 4ଟା। ତ 4ଟାରେ ଆମେ ଆସିଛୁ, ମାନେ ମୋତେ ତ ଦେଖୁଛନ୍ତି ମୁଁ ଆସିଛି, ତା ସାଙ୍ଗେ ଆଉ କିଏ କିଏ ଆସିଛନ୍ତି ଜାଣିଛନ୍ତି? ଦେଖନ୍ତୁ ଆମ ପୁରା ଫୁଲ୍ ଫ୍ୟାମିଲି ସବୁ ଏଇଠି ଅଛନ୍ତି। ଦେଖନ୍ତୁ, ଭାବୁଥିବେ ଆପଣମାନେ ଯେ ଏଠି କିଛି ଯାତ୍ରା ହଉଛି ବୋଧେ ଦେଖିବା ପାଇଁ ଆସୁଛନ୍ତି। ଦେଖନ୍ତୁ ସବୁ ଫ୍ୟାମିଲି ଆମର ଏଇଠି ସମସ୍ତେ ଦେଖନ୍ତୁ, ଆହୁରି ଅଛନ୍ତି କିଛି କିଛି ଜେଣ୍ଟସ୍ ଅଛନ୍ତି, ତ ଲେଡିଜ ସବୁ ଆସିକି ଏଠି ବସି ଯାଇଛନ୍ତି। ତ ଆପଣମାନେ ଭାବୁଥିବେ ଏଠି କିଛି ହଉଛି ବୋଧେ, କିଛି ବୋଧେ ରାସ୍ତାରେ କିଛି ହବ ବୋଧେ ଦେଖିବା।
କଣ ନାତି ଆଉଛି, ତୁମର ନାତି ଆଉଛି, ଆମର କଣ ନାତି ଆଉଛି, ଆମର ଦେଖିବାନି କଣ ଟିକେ ଦେଖିବା।
ତ ଆପଣମାନେ ଭାବୁଥିବେ ରାସ୍ତାରେ କିଛି ହବ ବୋଧେ, ଆମେ ଆସି ସବୁ ଏଠି ଏକଜୁଟ ହେଇଛୁ ଦେଖିବା ପାଇଁ କିଛି, କିନ୍ତୁ କିଛି ହବନି। କିଏ ଆସିଛନ୍ତି ଜଣକୁ ଦେଖା କରିବା ପାଇଁ ଆମେ ଆସିଛୁ। ତ ସେ କିଏ ଆସିଲେ ଆପଣମାନଙ୍କୁ ନିହାତି ମୁଁ ଦେଖା କରିବି। ଦେଖନ୍ତୁ ସେଠି ମୋ ପୁତୁରା ଠିଆ ହେଇଛନ୍ତି, ସିଏ ବି ମୋବାଇଲରେ ପୁରା ବ୍ୟସ୍ତ, ଆଉ ସିଏ ବି ଦେଖିବା ପାଇଁ ପୁରା ଇଣ୍ଟରେଷ୍ଟ ଯେ କିଏ ଆସୁଛନ୍ତି।
ନା, ଏଠିକା ଭିତରେ ଟୁନି ଆମର ଫାଷ୍ଟ ଦିଶୁଛି।
ଦେଖନ୍ତୁ ଆମର ବଡ କାକି, ଆମର ଇଏ ପିଇସି ନାନୀ, ଇଏ ମୋ ବଡ ଯା, ସିଏ ଆମ ସାନ କାକି। ଆଉ ତ ଏ ପିଲାମାନଙ୍କୁ ଦେଖିଛନ୍ତି ଆମ ଝିଆରୀ ଆଉ ମୋ ଝିଅ, କୁଆଡ଼େ ଗଲା ଝିଅ? ସେଠି ଝିଅ ଦେଖନ୍ତୁ। ତ ଯାହା ବି ହଉ ଏଇଟା ହଉଛି ମଜାମସ୍ତିର ମହଲ ଆମର। ଆଉ କିଏ ଆସୁଛନ୍ତି ସେସବୁ ଆପଣଙ୍କୁ ଦେଖିବି। ବହୁତ ଅପେକ୍ଷାର ସହ ଅଛୁ ଯିଏ ଆସିବ ତାଙ୍କ ସହିତ ଦେଖା କରିବା ପାଇଁ। ତ ଆପଣମାନଙ୍କୁ ବି ମୁଁ ଦେଖା କରିଦେବି କିଏ ଆସୁଛନ୍ତି। ତ ଏବେ ପାଇଁ ଟିକେ ୱେଟ୍ କରନ୍ତୁ।
ଆହୁରି ଗୋଟେ କଣ ଯାଉଛି।
ଦେଖନ୍ତୁ, ଆମ ଗେଷ୍ଟ ଆସିଗଲେ। ବାକି କିଏ ସେ ଗେଷ୍ଟ, ପାଖକୁ ଯିବା ଆଉ ଦେଖିବା, ଚାଲନ୍ତୁ। ତ ଦେଖନ୍ତୁ, ସମସ୍ତେ ଚାଲିଛନ୍ତି, ଦେଖୁଛନ୍ତି ନା କେତେ ଖୁସିର ସହ ସମସ୍ତେ ଯାଉଛନ୍ତି ଦେଖିବେ। ତ ସେ କିଏ, ଚାଲନ୍ତୁ ପାଖକୁ ଯିବା ଦେଖିବା।
हमसे मिला करो, हमसे मिला करो, हम यार हैं तुम्हारे, दिलदार हैं तुम्हारे, हमसे मिला करो, हमसे मिला करो, कोई शिकवा
କିଏ ରେ? ହଁ, କାହାକୁ ଯାଉଛ? ଆଡେ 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 କିଏ ଟିକେ ଛୁଆ। ଆଁ? ତ ଦେଖନ୍ତୁ, ଇଏ ହଉଛନ୍ତି ମୋ ନାତି ଆଉ ମୋ ଝିଆରୀ। ଦେଖନ୍ତୁ, ଝିଆରୀ ସେଠି ବସିଛନ୍ତି ବାଇକରେ।
ଏଇ ଦେ ଦେ, ହସୁଥିଲୁ ଟିକେ ହସ ଭଲ।
କିଏ ରେ, କିଏ ରେ, କିଏ ରେ? I I I. ତ ଆମର ଗେଷ୍ଟ ହଉଛନ୍ତି ଏଇ କୁନି ଗେଷ୍ଟ। ତ ଇଏ ଯାଉଛନ୍ତି ବାରିପଦା, ଯେହେତୁ ଏଠି ଗାଁକୁ ଆସିଥିଲେ। ଆଉ ଦେଖନ୍ତୁ, ମୋ ନାତିଙ୍କ ହାତ ବି ଅପରେସନ ହେଇଥିଲା, ତ କଟକରେ ଥିଲେ। ତ ମୁଁ ଯେ ଆପଣମାନଙ୍କୁ ବାର ବାର କହୁଥିଲି, ଆମ ବଡ଼ ଯା ଯିଏ ଯାଇଛନ୍ତି ତାଙ୍କ ପର୍ସନାଲ କାମରେ, ସେ ଏଇ କାମରେ ଯାଇଥିଲେ, ନାତିଙ୍କୁ କଟକରେ ନେଇକି ଯାଇଥିଲେ ଏଠି ଅପରେସନ ହବ ବୋଲି। ଦେଖନ୍ତୁ, ସେଇଠି ଥିଲେ, ତ ଆସିଗଲେଣି ଆମ ଦିଦି ବି। ଆଉ ଏଠି ଯାଅ। କିଏ ରେ, କିଏ ରେ, କିଏ ରେ? ଦେଖିଲେ ନା, ୟାଙ୍କୁ ଦେଖା କରିବା ପାଇଁ ସମସ୍ତେ ଆସିଥିଲେ। ଆଉ ଦେଖନ୍ତୁ, ସମସ୍ତେ ଦେଖା ଦେଖନ୍ତୁ।
କାହାରିକି ଏବେ କିଛି ଡାକୁନାହିଁ ବି।
ଇଏ ହଉନି
ଆଇକୁ ଚିହ୍ନି, ଆଇ ସେଠି ରହିଲାକୁ ଆଇ କିଛି ନାହିଁ।
ହାତ କିସ?
ଆଉ ଆମେ ଆଉ କେହି ନୁହେଁ ନା, ଆମେ କେହି ନୁହେଁ, ଆମେ କେହି ନୁହେଁ।
ସେ ହାତ କାଇଁ? ଗୁଡ କି?
ଦେଖନ୍ତୁ, ପଳେଇଗଲେ। ଚାଲ, ସେ ତ ପଳେଇଲେ, ଏବେ ଆମେ ଯିବା। କଣ ଦିନ ବେଳେ ବି ଟ୍ରଷ୍ଟଟା କୁଆଡ଼େ ଗଲା? ଲୁଚିଦେଲ ଟ୍ରଷ୍ଟଟା, ରଖିଦେବି। ଏ ବାବୁଙ୍କୁ ଦେଖନ୍ତୁ, ଇଏ ଆମ କାକା ଶ୍ୱଶୁର, କମେଡି ବହୁତ ୟାଙ୍କର। ଦେଖିଦି ଏଠି କଣ ଅଛି କାଇଲ?
ଟର୍ଚ କାଇଁ?
ହଁ ରେ ଯା, ସେ ଯେ ଟ୍ରଷ୍ଟ ଥିଲା କୁଆଡ଼େ ଗଲା? ଲୁଚି ଦେଇଛ? ଟ୍ରଚ ଲୁଚା ହେଇଛି ନା ବୋହୂ ମାନେ କିଏ ନେଇଯିବ ବୋଲି ନା କଣ? ହଉ, ସବୁ ତ ପଳେଇଲେ, ଆମେ ବି ଯିବୁ ଏବେ ଘରକୁ, ଚାଲନ୍ତୁ। ତ ଆପଣମାନେ ତ ଦେଖିଲେ ଯେ ଆମ କୁନି ଗେଷ୍ଟ କିଏ ଆସିଥିଲେ, ଆମ ଗେଷ୍ଟ ଯିଏ, ତ ଆମ ନାତି ସିଏ, ଆମ ଝିଆରୀ ସିଏ, ଏଇ ବଡ଼ ଯାଙ୍କର ଝିଅ। ଆଉ ସେ ନାତିଙ୍କର କଣ ହେଇଥିଲା କି, ଛୋଟ ଛୁଆ ସିଏ, କିନ୍ତୁ ତାଙ୍କର ଦି ହାତର ଦିଟା ଏଇ କାନି ଆଙ୍ଗୁଳି, ଏଇ ଆଙ୍ଗୁଳି ଦିଟା ଯୋଡ଼ିକି ଥିଲା। ତ ସେଥିପାଇଁ ତାଙ୍କୁ ନିଆ ହେଇଥିଲା ଆଉ କଟକରେ ତାଙ୍କର ଅପରେସନ ହେଲା। ତ ଦିଦି ସେଠି ପାଖାପାଖି, ଆମ ବଡ଼ ଦିଦି ଯିଏ ବଡ଼ ଯା, ସେ ଥିଲେ, 14 ଦିନ ଥିଲେ। ତାପରେ ନାତିଙ୍କର ଅପରେସନ ହେଲା ପରେ ଦିଦି ଘରକୁ ଫେରିକି ଆସିଥିଲେ। ଆଉ ଆଜି ଆମ ସେ ନାତି ମାନେ ଆମ ଝିଆରୀ, ସେ ଯାଇଥିଲେ ଆଗେ ସିଧା ହସ୍ପିଟାଲରୁ କଟକରୁ ଆସିକି ତାଙ୍କ ଘରକୁ, ଶାଶୁ ଘରକୁ ଯାଇଥିଲେ ଗାଁରେ। ତାପରେ ଏବେ 2 ଦିନ ପରେ ପଳେଇଗଲେ ବାରିପଦା। ତ ତାଙ୍କୁ ହିଁ ଦେଖା କରିବା ପାଇଁ ଆମେ ସମସ୍ତେ ଯାଇଥିଲୁ, ତ ଦେଖା କଲୁ।